ଆଜି ଯେହେତୁ ଆମେ ସମସ୍ତେ ଗୋଟେ ଲାଇନରେ ବି ଲାଗିଲୁ ଆଉ ନିୟମ କାନୁନକୁ ପାଳନ କରି କରି ମନ୍ଦିର ଆମକୁ କମ ସମୟ ଭିତରେ ମହିଳା ଆଉ ପୁରୁଷମାନେ ଅଲଗା ଅଲଗା ଲାଇନ କରି କରି ଆମେ ମିଶିକରି ଗଲୁ। ଆଉ ସେଇଠି ଆମକୁ କୋଭିଡ ଗାଇଡଲାଇନ୍ସ ପାଳନ କରି କରି ବି ଭୋଗକୁ ଯେମିତି ଆମେ ପ୍ରାର୍ଥନା ସହିତ ଆମେ ଭୋଗ ବି ପାଇପାରିଲୁ। ଆଉ ସମସ୍ତେ ଏବେ ପରିବାରରେ ଆଗ ବଢ଼ିଆ ତ ସମସ୍ତେ ଆସିପାରିବେନି ଆଗେ ଯେମିତି ଆସୁଥିଲେ, କିନ୍ତୁ ଯେତେ ଜଣ ଆମେ ଅଛୁ ପରିବାରରେ ଆମେ ମିଶିକରି ଖାଇବୁ ଆଉ ଗୋଟେ ସୁରକ୍ଷିତ ଭାବରେ ସେଟା ନିୟମ କାନୁନ ସହିତ ପାଳନ କରିବୁ।